ଦିନ ଓଡା ତରଫରୁ ଢେଙ୍କାନାଳ ଜିଲ୍ଲାର ବଜରଙ୍ଗ କ୍ଲବଠାରେ ନିର୍ଦ୍ଦେଶକମାନଙ୍କର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଉପଦେଷ୍ଟା ଅନଙ୍ଗ ବାରିକ, ଟଙ୍କଧର ବାରିକ, ରାଜକିଶୋର ବେହେରା, ଚନ୍ଦ୍ରଶେଖର ରାଉତ, ପ୍ରଶାନ୍ତ କୁମାର ସାହୁ, ସଭାପତି ମାନସ ରଞ୍ଜନ ଭୂୟାଁ, ଉପସଭାପତି ପ୍ରଦୀପ ପୃଷ୍ଟି, ଭୁବନାନନ୍ଦ ମହାପାତ୍ର, ସମ୍ପାଦକ ପ୍ରଣୟ ସାହୁ, ସହ ସମ୍ପାଦକ ଶଶିଭୂଷଣ ପଣ୍ଡା, ହର୍ଷ ନାୟକ, ମୁଖପାତ୍ର ସରୋଜ କୁମାର ସେଠୀ, ରାକେଶ କୁମାର ସ୍ୱାଇଁ, ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ସାହୁ, ଶୁଭେନ୍ଦୁ ସାହୁ ମନୋନୀତ ହୋଇଥିଲେ। ଏଥିରେ ଓଡାର ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ରଣା, ସଭାପତି ହରି ସାମନ୍ତ ଯୋଗ ଦେଇ ନାଟକକୁ ଲୋକକଳାର ମାନ୍ୟତା ଦେବା ସହିତ ଦୁର୍ଦିନରେ ଥିବା ପୁନରୁଦ୍ଧାର ତଥା ନିର୍ଦ୍ଦେଶକମାନଙ୍କୁ ଉପଯୁକ୍ତ ମାନ୍ୟତା ଦେବାକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ବୈଠକରେ ଆଲୋଚନା କରାଗଲା।
ମାନସ ରଞ୍ଜନ ଭୂୟାଁ, ଓଡ଼ିଶା ଡ୍ରାମା ଡାଇରେକ୍ଟର ଆସୋସିଏସନ୍ ଢେଙ୍କାନାଳ ବ୍ରାଞ୍ଚର ମୁଁ କୋଅର୍ଡିନେଟର ଅଛି। ଆଜି ଆମର ଏଠି ଯେଉଁ କର୍ମଶାଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଅବହେଳିତ ନିର୍ଦ୍ଦେଶକମାନେ, ଆମ ଅବହେଳିତ ନିର୍ଦ୍ଦେଶକମାନଙ୍କର ଦାବିକୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଆମମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଆମମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛୁ, ସିଏ ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟତଃ, ସବୁ ନିର୍ଦ୍ଦେଶକ ବନ୍ଧୁମାନେ ଏକାଠି ହେଇ ଏ ଲୋକକଳାକୁ ଲୋକାଭିମୁଖୀ କରିବାରେ କେମିତି ସହାୟକ ହେବେ, ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ କଳାକାରମାନଙ୍କ, ଲୋକ କଳାକାରମାନଙ୍କ ପାଖରେ ପହଞ୍ଚିବେ, ଏଇଟା ହେଉଛି ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ, ମୁଦ୍ଦା ହେଉଛି ଏଇଟା।
କ'ଣ ନାଁଟା, ପରିଚୟଟା?
ହରି ସାମନ୍ତ।
ଆଜି ଯେଉଁ
ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ଢେଙ୍କାନାଳ ଶାଖାର ବୈଠକ। ଓଡ଼ିଶାର ସବୁ ଗ୍ରାମାଞ୍ଚଳରେ, ସବୁ ପଞ୍ଚାୟତରେ ପ୍ରାୟ ମୁକ୍ତମଞ୍ଚ ନାଟକ ଅଛି ଏବଂ ମଞ୍ଚଟିଏ ଅଛି, ଯେଉଁଥିରେ ଗ୍ରାମାଞ୍ଚଳର କଳାକାରମାନେ ନିଜର କଳା ପରିବେଷଣ କରନ୍ତି। ଏହା ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କର ବିକାଶରେ ସାହାଯ୍ୟ କରେ ଏବଂ କିଛି ଦିନ ପାଇଁ ବି ହେଲେ ଗାଁରେ ଏକ ଶାନ୍ତି ପ୍ରତିଷ୍ଠା ହୁଏ, ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ଦିଏ। ଏହି ମଞ୍ଚମାନ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ ସମୟରୁ ଏଠାରେ ଚାଲୁଅଛି, ଯେଉଁମାନଙ୍କର ସମ୍ପର୍କ ସେତେବେଳର ନୌବାଣିଜ୍ୟ ସହିତ ଥିଲା, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ପାଳନ କରୁଛୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ମୁକ୍ତମଞ୍ଚର ନାଟ୍ୟ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଏକାଠି କରିବା ଏବଂ ଆମ ସମସ୍ତଙ୍କ ଭିତରେ ଭାବର ଏବଂ ପରିଚୟର ଆଦାନ ପ୍ରଦାନ ହେବା ଏବଂ ଆମେମାନେ ବର୍ତ୍ତମାନ ମୁକ୍ତମଞ୍ଚ ଯେଉଁ ବ୍ୟାଘାତପ୍ରାପ୍ତ ହେଇଛି ପରିବେଷଣ କରିବାରେ, ତା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହେଇଛୁ, ସେଥିପାଇଁ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବା ଏବଂ ମୁକ୍ତମଞ୍ଚ ନାଟକକୁ ଲୋକକଳାର ମାନ୍ୟତା ଦେବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ହେଉ ବା ବ୍ଲକରେ ଯେତେବେଳେ କଳାକାରର ରେଜିଷ୍ଟ୍ରେସନ ଯାଉଛି, ସେତେବେଳେ କୌଣସି ନାଟକକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ ବା ନାଟ୍ୟ କଳାକାରକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ। ଏହାକୁ ଲୋକକଳାର ମାନ୍ୟତା ଦେଲେ ଏହି କଳାକାରମାନେ ବ୍ଲକରେ ମଧ୍ୟ ନିଜର ନାଁ ରେଜିଷ୍ଟ୍ରିଭୁକ୍ତ କରିପାରିବେ।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।